ମହାପୁରୁଷ ଜନ୍ମ ହୋଇଥିଲେ। ସେମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ। ସବୁ ବର୍ଷ ଏଇ ଦିନ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଚାଲ ଏବେ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବା। ଗାନ୍ଧିଜୀ ଥିଲେ ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1869 ମସିହାରେ ହେଇଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି ଗୁଜୁରାଟର ପୋରବନ୍ଦର। ତାଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଇ। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା କସ୍ତୁରୀବାଇ। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ମୁଖ୍ୟ ଅସ୍ତ୍ର ଥିଲା ଅହିଂସା। ଅହିଂସା ଥିଲା ତାଙ୍କ ଜୀବନର ମୂଳମନ୍ତ୍ର। ଭାରତ ସ୍ୱାଧୀନତା ପଥରେ ଏହାର ବଡ଼ ଭୂମିକା ଥିଲା। ଏଇ ମହାନ କାମ ପାଇଁ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ତାଙ୍କୁ ମଧ୍ୟ ଜାତିର ପିତା ବୋଲି କୁହାଯାଏ। ଶ୍ରଦ୍ଧାରେ ଲୋକମାନେ ତାଙ୍କୁ ବାପୁଜୀ ବୋଲି କୁହନ୍ତି। ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା ଗାଁର ବିକାଶରେ ଦେଶର ବିକାଶ। ସିଏ କହୁଥିଲେ, "କୁଟି ଖାଅ, କାଟି ପିନ୍ଧ।" ଆସ ଆମେ ତାଙ୍କୁ ମନେ ପକାଇବା ଆଉ ତାଙ୍କ ନୀତିକୁ ଅନୁସରଣ କରିବା। ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।